ଫଟୋକୁ ଦେଖନ୍ତୁ, ବଡ଼ ଅସ୍ତବ୍ୟସ୍ତ ଓ ଥକି ଯାଇଥିବା ମଣିଷ। ମୁହଁରେ କଳା ଲାଗିଛି ମିଚମିଚ, ସାର୍ଟରେ ବି ଲାଗିଛି ଛପା ଛପା କଳା ଦାଗ। ଭାବୁଥିବେ ନିଶ୍ଚୟ ଦୁଷ୍ଟ ପଲିଟିକାଲ ଷ୍ଟଣ୍ଟଷ୍ଟର ତାଙ୍କୁ ଏମିତି କିଛି ହରକତ କରିଥିବେ, ତାହା ବି ନୁହେଁ। ଏବେ ଦେଖନ୍ତୁ, ବେକରେ ତାଙ୍କର ଝୁଲିଛି ଷ୍ଟେଥୋ, ପିନ୍ଧିଛନ୍ତି ଆପ୍ରନ୍। ଜଣାଯାଉଛି ଇଏ ଜଣେ ଡାକ୍ତର। ହଁ, ଏ ହେଉଛନ୍ତି ଡକ୍ଟର ରଘୁରାଜ ସିଂହ ରାଜପୁତ। ନା ଭଳି କାମ ବି ସେ ଏମିତି କିଛି କରିଛନ୍ତି, ଆପଣା ଛାଏଁ ତାଙ୍କୁ ସାଲ୍ୟୁଟ୍ କରିବାକୁ ହାତ ଉଠିଯିବ। ବୁଧବାର ଭୋପାଳ ହମିଦିଆ ହସ୍ପିଟାଲରେ ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିଥିଲା ନ୍ୟୁବର୍ଣ୍ଣ ଚାଇଲ୍ଡ ଆଇସିୟୁରେ। ହସ୍ପିଟାଲରେ ହୋହାଲ୍ଲା ପଡ଼ିଗଲା। ହେଲେ ଏହି ସମୟରେ ଡାକ୍ତର ରଘୁରାଜ ନିଜର ଅଦମ୍ୟ ସାହସ ଦେଖାଇଥିଲେ। ନିଆଁ ସହିତ ଲଢ଼ି ଜଣକ ପରେ ଜଣେ ଶିଶୁଙ୍କୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ଏହି ଘଟଣାରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଆହୁରି ଅନେକ ଶିଶୁଙ୍କର ଜୀବନ ବର୍ତ୍ତିଗଲା, କାରଣ ଡାକ୍ତରମାନେ ଉଚିତ ପଦକ୍ଷେପ ନେଇଥିଲେ। ଆଉ ଏପଟେ ଦେଖନ୍ତୁ ଆଉ ଏକ ଭିଡ଼ିଓ। ଏହା ଚେନ୍ନାଇର ଚିତ୍ର। ଚେନ୍ନାଇ ଛତ୍ରମ ଥାନା ଅଞ୍ଚଳରେ ବର୍ଷା ପବନ ଫଳରେ ଗଛ ଭାଙ୍ଗିଛି। ଆଉ ଏହି ସମୟରେ ମିଶନରେ ଆସିଛନ୍ତି ଥାନାର ଏହି ମହିଳା ଅଧିକାରୀ ରାଜେଶ୍ୱରୀ। ନିଜେ ଗଛ ଏଡ଼ାଇଛନ୍ତି ଆଉ ଅଚେତ ହୋଇଯାଇଥିବା ଜଣେ ବ୍ୟକ୍ତିଙ୍କୁ କାନ୍ଧରେ ପକାଇ ସେ ଦୌଡ଼ିଥିଲେ। ତାଙ୍କୁ ଅଟୋରେ ମେଡ଼ିକାଲ ପର୍ଯ୍ୟନ୍ତ ପଠାଇବାର ବ୍ୟବସ୍ଥା କରିଥିଲେ। ଏବେ କୁହନ୍ତୁ, ସୋସିଆଲ ମିଡ଼ିଆରେ ଆପଣ କେଉଁମାନଙ୍କୁ ଲାଇକ୍ କରିବେ? ଯେଉଁମାନେ ଛୁରୀ ଭୁଜାଲି ଧରି ରାଜା ରାଜ କରେ ଭିଡ଼ିଓ ଚଳାଉଛନ୍ତି, ନା ଏଭଳି ଫଟୋକୁ ଲାଇକ୍ କରିବେ ଯେଉଁମାନେ ନିଜ କର୍ମ କରିଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆ ସେମାନଙ୍କୁ ଆଜି ହିରୋ କରିଦେଇଛି? Bureau report, news 7।